ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ରହିଛି ଓଡ଼ିଶାରେ ଆପଣଙ୍କର OPSC ତରଫରୁ PGT recruitment ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 18 2019-20 ରିକ୍ରୁଟମେଣ୍ଟ। ତ ଆପଣଙ୍କୁ ଏବେ ଆପ୍ଲାଏ କରିବା ଚାନ୍ସ ମିଳିବ। 8 ତାରିଖଠୁ ଆପଣ ଆପ୍ଲାଏ କରିପାରିବେ। 8 ତାରିଖଠୁ ଆପଣ ଆପ୍ଲାଏ ଆରମ୍ଭ ହେଉଛି। OPSConline.gov.inରେ ଆପ୍ଲାଏ ଆରମ୍ଭ ହେଉଛି। 606ଟି ଯାହା ଲେକ୍ଚରର ପୋଷ୍ଟ, ବହୁତ ଆଗରୁ ତା'ର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପ୍ରକାଶ ପାଇବ ବୋଲି ଭ୍ୟାକାନ୍ସି ଆସିଯାଇଥିଲା, ରିପୋର୍ଟ ସାଙ୍କସନ୍ ହେଇକି ବର୍ତ୍ତମାନ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି। ତ ସେ ବିଷୟରେ ଆମେ ଦେଖିବା। ଯେଉଁମାନେ OES branch ରହିଛନ୍ତି, ତ ତାଙ୍କର ରହିଛି ଆପଣଙ୍କର ରିକ୍ରୁଟମେଣ୍ଟଟି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ନେବା। କ'ଣ ରହିଛି ରିକ୍ରୁଟମେଣ୍ଟ, କେଉଁ ବିଭାଗରେ କେତୋଟି ପଦ ରହିଛି, କିଭଳି ଆପଣ ଆବେଦନ କରିବେ, ଆପଣଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଗ୍ରୁପ୍ ଏର ପୋଷ୍ଟ ରହିଛି କଲେଜ ବ୍ରାଞ୍ଚରେ ଓଡ଼ିଶା ଏଜୁକେସନ୍ ସର୍ଭିସ୍। ଓକେ, ତ ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିବେ। ଦେଖନ୍ତୁ, ଆପଣଙ୍କର OES ଆପଣ ହେଇପାରିବେ। ତ ଆପଣଙ୍କ ଦେଖନ୍ତୁ, ଲେବୁଲ୍ 10ରେ ଆପଣ ପେ ମ୍ୟାଟ୍ରିକ୍ସରେ ଦରମା ମିଳିବ ଆପଣଙ୍କୁ। ଲେବୁଲ୍ 10 ପେ ମ୍ୟାଟ୍ରିକ୍ସ ଆପଣ ଦରମା ମିଳିବ। ସେଲ୍ ୱାନ୍ରେ ଆପଣ ବ୍ରାଣ୍ଡ ପେ ସେଲ୍ ୱାନ୍ରେ ଆପଣ ଦରମା ପାଇବେ। ତ ଆପଣଙ୍କୁ 606ଟି ଆପଣ ଯେଉଁମାନେ ଶିକ୍ଷକ, ବର୍ତ୍ତମାନ ଶିକ୍ଷକତା ପାଇଁ ଯେଉଁ ରହିଛି ଲେକ୍ଚରର ପାଇଁ ଆପଣ ଆବେଦନ କରିବେ, ତାର ଭ୍ୟାକାନ୍ସି ପୋଜିସନ୍ ଆପଣ ସାମ୍ନାରେ ଏଠି ପ୍ରେଜେଣ୍ଟ କରାଗଲା। ଆପଣ ଦେଖିନିଅନ୍ତୁ ଆପଣଙ୍କର କେଉଁ ବିଭାଗରେ କେତୋଟି ପଦବୀ ରହିଛି। ତାପରେ ଆମେ କ୍ୱାଲିଫିକେସନ୍ କ'ଣ ଡିଟେଲ୍ ଦେଖି, ସବୁ ଜିନିଷ ଡିଟେଲ୍ ଦେଖିବା। ଆପଣ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆପଣଙ୍କର ନମ୍ବର ଟୋଟାଲ୍ ଭ୍ୟାକାନ୍ସି, ଟୋଟାଲ୍ ଉପରେ ମୁଁ କହୁଛି, ଆପଣ କାଟାଗୋରୀ ୱାଇଜ୍ ଡିଫରେଣ୍ଟ ଭ୍ୟାକାନ୍ସି ଆପଣ ପରେ ଦେଖିବେ। ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର ଯଦି ଆନ୍ଥ୍ରୋପୋଲୋଜି ଆମେ ଦେଖିବା, ଛଅଟି ଭ୍ୟାକାନ୍ସି ଅଛି। ଦେନ୍ ଆମର ଆପଣ ଦେଖିବେ ଯଦି ବଟାନି, ଆପଣଙ୍କର 48ଟି ଭ୍ୟାକାନ୍ସି, ତା ସେଇଥିରୁ ଆପଣ 16ଟି ଓମେନ୍ ରିଜର୍ଭେସନ୍, 33% ଓମେନ୍ ରିଜର୍ଭେସନ୍ ରଖାଯାଏ। କେମିଷ୍ଟ୍ରି ଆପଣଙ୍କର 85ଟି ଭ୍ୟାକାନ୍ସି, ଆଣ୍ଡ କମର୍ସ ଆପଣଙ୍କର 30ଟି ଭ୍ୟାକାନ୍ସି, ଇକୋନୋମିକ୍ସ ଆପଣଙ୍କର 40ଟି ଭ୍ୟାକାନ୍ସି, ଏଜୁକେସନ୍ରେ ଆପଣଙ୍କର 20ଟି ଭ୍ୟାକାନ୍ସି, ଇଂଲିଶରେ 44ଟି ଭ୍ୟାକାନ୍ସି, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଆପଣଙ୍କର ପାଞ୍ଚଟି ଭ୍ୟାକାନ୍ସି, ଜୋଗ୍ରାଫି ଆପଣଙ୍କର 10ଟି, ଜିଓଲୋଜି ଆପଣଙ୍କର ଆଠଟି ଆଣ୍ଡ ହିଷ୍ଟ୍ରି ଆପଣଙ୍କର 30ଟି ଭ୍ୟାକାନ୍ସି ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ହିଷ୍ଟ୍ରି 30ଟି ଭ୍ୟାକାନ୍ସି ଅଛି ଏବଂ ଲଜିକ୍ ଫିଲୋସଫି ଆପଣଙ୍କର 10ଟି ଭ୍ୟାକାନ୍ସି ଅଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ବି ଭ୍ୟାକାନ୍ସି ଆପଣ ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣଙ୍କର 63ଟି ଭ୍ୟାକାନ୍ସି ଅଛି। ଓଡ଼ିଆରେ ଆପଣଙ୍କର 25ଟି ଅଛି, ଫିଜିକ୍ସ ଆପଣଙ୍କର 75ଟି ଅଛି। ଦେନ୍ ପଲିଟିକାଲ ସାଇନ୍ସରେ 10ଟି ଭ୍ୟାକାନ୍ସି ଅଛି, ଫିଜିଓଲୋଜିରେ ଆପଣଙ୍କର 14ଟି ଅଛି, ସୋସିଓଲୋଜିରେ ଆପଣଙ୍କର 12ଟି, ଲାଇଫ୍ ସାଇନ୍ସରେ ତିନୋଟି, ଜୁଲୋଜିରେ 68ଟି। ଟୋଟାଲ୍ ଆମେ ଦେଖିବା 606ଟି ଭ୍ୟାକାନ୍ସି, ସେଥିରୁ 222ଟି ଭ୍ୟାକାନ୍ସି ଓମେନ୍ ରିଜର୍ଭେସନ୍, ଅର୍ଥାତ୍ ସେଟା ସେ ଓମେନ୍ ପାଇଁ ସଂରକ୍ଷିତ ରଖାଗଲା। ଓକେ, ନେକ୍ସଟ ଆପଣ ଦେଖନ୍ତୁ, candidate shall be selected for the post of lecturer against the post of PWD candidate as per resolution. ଆପଣଙ୍କ ଯାହା ପ୍ରକାଶ ପାଇଥିଲା, ସେ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କ'ଣ? ତ ଆଇଡେଣ୍ଟିଫିକେସନ୍ ଆପଣଙ୍କର ଅଫ୍ the post. ତ ପୋଷ୍ଟ ଆଇଡେଣ୍ଟିଫିକେସନ୍ ଆପଣ ଦେଖନ୍ତୁ, lecturer in arts, lecturer in commerce, lecturer in science. ତ ଆପଣଙ୍କର ହିଷ୍ଟ୍ରି ଯାହା ରହିଛି, ଆପଣ ନିଜ ସବଜେକ୍ଟ ଚୁଜ୍ କରି ଦେଖି ଜାଣିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ଫିଜିକାଲ୍ ରିକ୍ରୁଟମେଣ୍ଟ ଆପଣ ସବୁ କ'ଣ କ'ଣ ରହିଛି, ସେଇଟା ଆପଣ ଦେଖିନିଅନ୍ତୁ। ଦେନ୍ ଆପଣଙ୍କର ଫଙ୍କସନାଲ୍ କ୍ଲାରିଫିକେସନ୍ ଆପଣ ଏଠି ବି ଆପଣ ଦେଖିପାରିବେ, ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି। ଓକେ, ତ ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କୁ ବି କୋଟା ଆପଣଙ୍କୁ ମିଳୁଛି, ସ୍ପୋର୍ଟସ୍ ପୋଜିସନ୍ କୋଟା ମିଳୁଛି, schedule caste, schedule tribe quota ମିଳୁଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଆଉ ଯାହା ବି ଅଛି ଆପଣଙ୍କୁ ମୁଁ ଜଣାଇଦେବି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଫାଷ୍ଟ ଦେଖିନିଅନ୍ତୁ। ଏଠି ଆପଣ କ୍ୟାଣ୍ଡିଡେଟ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର ଏବଂ ମାଷ୍ଟର ଡିଗ୍ରୀ ସମସ୍ତେ କହନ୍ତି 50%, ମୁଁ କହେ ନାହିଁ 55%। 55% ଆପଣଙ୍କ ମାର୍କ ଦରକାର। ଯେଉଁମାନେ 55% ମାଷ୍ଟର ଡିଗ୍ରୀ ରଖୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। And grade with second class in bachelor degree, ତ ତା ବ୍ୟାଚଲର ଡିଗ୍ରୀର ସେକେଣ୍ଡ କ୍ଲାସ୍ ଆପଣ ଥିବା ଦରକାର ଏବଂ ଆପଣଙ୍କର at least second class, okay, 50% above ଏବଂ ତା ସହିତ ମାଷ୍ଟର ଡିଗ୍ରୀ 55% ଏବଭ୍। ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ କାଷ୍ଟ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ମାଷ୍ଟର ଡିଗ୍ରୀ ଆପଣଙ୍କ 50% ବି ରଖୁଛନ୍ତି ମାର୍କ, ସେ ବ୍ୟାଚଲର ଡିଗ୍ରୀ ସେକେଣ୍ଡ କ୍ଲାସ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ନେଟ୍ ଦେଖନ୍ତୁ, NET is the concern in the concern subjects are remain the compulsory requirement for the appointment of lecturer for those with postgraduate degree, but the candidate having PhD degree on the concerned subject shall be eligible and expanded. ହଁ, ଦେଖନ୍ତୁ।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ନେଟ୍ ଏଇଟା ନିହାତି ଦରକାର। ମୁଁ ଆପଣଙ୍କୁ କହିଦେଉଛି ଏଠି, ଆପଣଙ୍କର ସପୋଜ୍ MA, MSc, MCom ଯାହା ବି ଅଛି, 55% ଆପଣ ମାର୍କ ସିକ୍ୟୋର କରୁଛନ୍ତି, ଅର୍ଥାତ୍ ଆପଣ ଆପ୍ଲାଏ କରିବାକୁ ଏଲିଜିବୁଲ୍। ତା ସହିତ ଆପଣଙ୍କୁ ନେଟ୍ ବି ଦରକାର, ନେଟ୍ ଆପଣଙ୍କର ଦରକାର। ଯଦି ଆପଣଙ୍କ ପାଖରେ ନେଟ୍ ନାହିଁ, ତାହେଲେ ଆପଣ ଯଦି PhD degree ଆପଣଙ୍କ ପାଖରେ ଅଛି, PhD degree ଅଛି, ଦେନ୍ ଆପଣ ବି ଆପ୍ଲାଏ କରିପାରିବେ। ନେଟ୍ର ଆପଣଙ୍କର ସବଷ୍ଟିଚ୍ୟୁଟ୍ ଆପଣଙ୍କ ପାଖରେ PhD degree, okay, ଦେନ୍ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଏଜ୍ ଆପଣ କେତେ ରହିବା ଦରକାର। ଏଜ୍ ଆପଣଙ୍କର 48 ଯଦି ଅଛି, ଆପଣଙ୍କର ଅଣ୍ଡର 48 ଆପଣ ଏଇ କ୍ଷେତ୍ରରେ ଏଜ୍ ରିଲାକ୍ସେସନ୍ କରାଯାଇଛି, 21 years minimum age and maximum age is 48 years, okay. ତ ଦେଖନ୍ତୁ, ଏଇଟା ଯେହେତୁ କ୍ଲାସ୍ 1 ଅଫିସର ଆପଣ ପାଇବେ, ତ ସେଇ ଅନୁସାରେ ଆପଣଙ୍କୁ 1 ଜାନୁଆରୀ 2020 ସୁଦ୍ଧା ଏଜ୍କୁ ଆପଣଙ୍କ ଧରାଯିବ। ସେଇ ସୁଦ୍ଧା ଆପଣ ଏଜ୍ କାଲକୁଲେସନ୍ କରି ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ 5 ବର୍ଷ ଦିଆଯିବ SC, ST ପାଇଁ, 10 ବର୍ଷ ଦିଆଯିବ PWD candidate ପାଇଁ, ଆଣ୍ଡ ଆପଣଙ୍କର ପରମାନେଣ୍ଟ ଡିଜାବିଲିଟିଜ୍ ପାଇଁ 40% ଦିଆଯିବ, ଆପଣଙ୍କୁ 15 ଇୟର୍ସ ରିଲାକ୍ସେସନ୍ ଦିଆଯିବ, ଏଜ୍ ରିଲାକ୍ସେସନ୍ ଦିଆଯିବ। ତେଣୁ ଆପଣଙ୍କର ଦେଖନ୍ତୁ, provided candidate who comes under that category, ସେ କାଟାଗୋରୀ ଅଣ୍ଡର ସେ ଯଦି ଆସୁଛନ୍ତି, ତାହେଲେ ସେ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କୁ ସବୁ ବେନିଫିଟ୍ ମିଳିପାରିବ। ତ ଆପଣ ଦେଖନ୍ତୁ, 60 ବର୍ଷ ଅଧିକା ହେବନି, କାହିଁକିନା 60 ତ ମ୍ୟାକ୍ସିମମ୍ ଇୟର୍ସ ଆପଣଙ୍କୁ 60 ଇୟର୍। ତେଣୁ 60 ବର୍ଷ ବିଲୋ 60 ବର୍ଷ ଆପଣ ଯଦି କୌଣସି ରିଜର୍ଭେସନ୍ ଯାହା ବି ନେଉଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅନୁସାରେ ସେଇଟାକୁ ଇସ୍ୟୁ କରା ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଅର୍ଡ଼ର ଏଠି ବି ଅଛି, ଆପଣଙ୍କର ହାଇକୋର୍ଟଙ୍କର ଅର୍ଡ଼ର ଅଛି, ସେଇ ଅନୁସାରେ ଏଟାକୁ କାର୍ଯ୍ୟକାରୀ କରାଯାଇଛି। ଆପ୍ଲିକେସନ୍ ନମ୍ବର ଆପଣ ଦେଖନ୍ତୁ, 40% ଆପଣଙ୍କର ଯେଉଁ ପେମେଣ୍ଟ ରହିଛି ଆପ୍ଲିକେସନ୍ର, ସେଇଟା ଆପଣଙ୍କୁ ନିଆଯିବ। 400 ଟଙ୍କା ଅନ୍ୟମାନେ ଦେବେ, କିନ୍ତୁ ଯେଉଁମାନେ ଅଛନ୍ତି ରିଜର୍ଭେସନ୍ କାଟାଗୋରୀ, ସେମାନେ 40% ଦେବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, conduct of examination, method of selection। ଆପଣଙ୍କୁ ଏକ୍ଜାମିନେସନ୍ ତ କରାଯିବ, ତାପରେ ହିଁ ଆପଣଙ୍କୁ ସ୍କ୍ରୁଟିନାଇଜ୍ କରାଯିବ। ଆପଣଙ୍କର ଭଏସ୍ ଆଣ୍ଡ ଭାଇବା ଟେଷ୍ଟ ପାଇଁ, ଇଣ୍ଟରଭ୍ୟୁ ପାଇଁ ସ୍କ୍ରୁଟିନାଇଜ୍ କରାଯିବ। ଓକେ, ତ ତାପରେ ଦେଖନ୍ତୁ, ଆପଣଙ୍କର ଭଏସ୍ ଭାଇବା ଟେଷ୍ଟ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ଯାହା ବି ରହିଛି, ଆପଣ ଦେଖିନିଅନ୍ତୁ। ଓଡ଼ିଆ ଆପଣଙ୍କର ME level ଯାଇଥିବା ଦରକାର। ଆପଣ ତାର ଗୋଟେ କପି ଦେବାକୁ ପଡ଼ିବ। ଯାହାର 10th certificate Odia ଅଛି, କିଛି ଆବଶ୍ୟକ ନାହିଁ, ଆଉ କିଛି ସବମିଟ୍ କରିବା ଆବଶ୍ୟକ ନାହିଁ। ତ only candidate who possess the requisite qualification to fulfill under the eligibility condition by the closing date of submission online application will be considered eligible. ତ କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ସୁଦ୍ଧା ଆପଣ ଯଦି କୌଣସି କ୍ୱାଲିଫିକେସନ୍ ଏଇ ଯାହା ମାଗୁଛି ଆପଣ ଯଦି ହେଇଯାଉଛି, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ, ଆପଣ କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଅଦର କଣ୍ଡିସନ୍ ଆପଣ ଯାହା ଅଛି, PDF ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ନେଇଯିବେ, ନିଜେ ପଢ଼ିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଓକେ, ତ ଆପଣଙ୍କୁ ଆପ୍ଲାଏ ଆରମ୍ଭ ହେଉଛି ଆସନ୍ତାକାଲିଠୁ, ଆପଣ ଆପ୍ଲାଏ କରିନେବେ ଏବଂ ଗୋଟେ ମାସ ପାଖାପାଖି ନିୟରଲି ଆପଣଙ୍କୁ ଆପ୍ଲାଏ ଚାଲିବ। ତ ଆପଣଙ୍କୁ ସମୟ ଢେର ଅଛି ଆପ୍ଲାଏ କରିବା ପାଇଁ, କିଛି ଅସୁବିଧା ନାହିଁ। ତ ସେମାନେ ଅରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟସ୍, ଆପ୍ଲିକେସନ୍ ଆପଣଙ୍କୁ ଭେରିଫିକେସନ୍ ପିରିୟଡ଼ରେ ମଗାଯିବ। ଆପଣ ଭେରିଫିକେସନ୍ ପାଇଁ ସେ ଜିନିଷ ମେନସନ୍ ଅଛି। ତ ଆପଣଙ୍କୁ ଦେବାକୁ ପଡ଼ିବ HSC, +2, +3, ଆପଣଙ୍କର PG ସବୁ ଦେବାକୁ ପଡ଼ିବ। ଓକେ, ଦେନ୍ ଯେଉଁମାନେ SEBC category belong କରୁଛନ୍ତି, candidate claiming belong to SC, ST, SEBC category, ତାଙ୍କର birth required to enclose their application। ତାଙ୍କର ବାର୍ଥ କପି ବି ଆପଣ ଆପ୍ଲିକେସନ୍ ଏନକ୍ଲୋଜ୍ କରିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଯାହା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ଆପ୍ଲିକେସନ୍। କେଉଁ ଗ୍ରାଉଣ୍ଡରେ ଆପଣଙ୍କ ଆପ୍ଲିକେସନ୍କୁ କାଟି ଦିଆଯାଇପାରେ? ଆପଣଙ୍କର ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଅଛି, non received hard copy online application ଅଛି, then declaration is not signed, full signature ନାହିଁ ଡିକ୍ଲାରେସନ୍ରେ, ଏଜ୍ ଲିମିଟ୍ ଆପଣଙ୍କର ସେ ତା ଭିତରେ ଆପଣ କ୍ରାଇଟେରିଆ ଭିତରେ ଆସୁନି, ବା ଆପଣ PWD ବିଲଙ୍ଗ କରୁଛନ୍ତି, less than 40% disabilities belong କରୁଛନ୍ତି ଆପଣଙ୍କର, ବା no required education qualification as provided para 3 କରୁଛନ୍ତି, ଏଇସବୁ କ୍ଷେତ୍ରରେ ଆପଣଙ୍କର ଏଟାକୁ କାଉଣ୍ଟ କରାଯିବ ନାହିଁ। ଓକେ, ତ ଏନି ଷ୍ଟେଜ୍ରେ ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ OPSCରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣ କେମିତି ଆପ୍ଲାଏ କରିବେ? opsc.online.gov.in ଯାଇ ଆପ୍ଲାଏ କରିବେ ଆପଣ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯାହା ସେଠି ମାଗିବ, ନିଜେ ଆପ୍ଲାଏ କରିପାରିବେ, ନିଜ ଫୋନ୍ରେ ବି ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ଓକେ, ତ ଯଦି ଆପଣଙ୍କ କିଛି ଡାଉଟ୍ ହେଉଛି, କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କୁ ବି ଏଠି ନମ୍ବର ଦିଆହେଇଛି, ଟେଲିଫୋନ୍ ନମ୍ବର, ଯେଉଁଠିକି ଆପଣ କନେକ୍ଟ କରି ବୁଝିପାରିବେ। ଏଠି ଟୋଲ୍ ଫ୍ରି ନମ୍ବର ଅଛି, ଆପଣଙ୍କୁ ଫୋନ୍ କରି ବୁଝିପାରିବେ। ଏଠି ଆପଣଙ୍କୁ ପେଇଂ ନମ୍ବର ଅଛି, ଆପଣଙ୍କ ପଇସା ପଡ଼ିବ, ଆପଣ।
ବୁଝିପାରିବେ। ଆପଣ ଏନକ୍ୱାରି କିଛି SBI, contact SBI over telephone and ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ରେ କିଛି ଅସୁବିଧା ହେଲେ ଆପଣ ଉପର ନମ୍ବରରେ ଫୋନ୍ କରିପାରିବେ। ଓକେ, ତ ଏଇ ରହିଛି ୱେବସାଇଟ୍ online opsconline.gov.in ୟା ଆପଣଙ୍କର opsc.gov.in। ଯେଉଁଥିରେ ବି ଗଲେ ଆପଣଙ୍କୁ ଜିନିଷ ମିଳିପାରିବ, ଆପଣ ଆପ୍ଲାଏ କରିବେ। ଏଠି ଆପଣଙ୍କୁ ଦେଇଦେଇଛି କେଉଁ ଦିନ ଯାଏଁ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର କେବେ ଆପ୍ଲିକେସନ୍ ଇସ୍ୟୁ ଆପଣଙ୍କର ଯେଉଁ ରହିଛି ଫି ସବମିଟ୍ କରିବେ, ସେ ସବୁ ଜିନିଷ ଏଠି ମେନସନ୍ କରିଦେଇଛି। ତେବେ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାକି ଓପିଏସ୍ସିର ଲେକ୍ଚରର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଥିଲା। ତେବେ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିନେବେ ଏବଂ ନିଜ ଜବ୍ ସିକ୍ୟୋର କରିନେବେ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରିବା ଏବଂ ଯେଉଁମାନେ ବି ଆପଣ କୋଚିଂ ନେବା ଇଣ୍ଟରେଷ୍ଟେଡ଼, ଆପଣ ମୁଁ ଯାହା କହିଥିଲି ଆପଣଙ୍କୁ ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ ଯାଇପାରିବେ, କୋଚିଂ ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।